ମାଲକାନଗିରି ଜିଲ୍ଲାରେ ସାର ପାଇଁ ଚାଷୀ ଡହଳ ବିକଳ। ସାର ନେବାକୁ ଲ୍ୟାମ୍ପସ ଆଗରେ ପ୍ରବଳ ଭିଡ଼। ମାଥିଲି ବହୁମୁଖୀ ସମବାୟ ସମିତି ପାଚେରୀ ଚଢ଼ି ଛାତ ଉପରେ ସାର ପାଇଁ ଜଗି ବସିଛନ୍ତି ଚାଷୀମାନେ। ମାଥିଲି ବ୍ଲକ ସଦର ମହକୁମା ଲ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଛି। କିଛିଦିନ ତଳେ ଏଠାକାର ଲୋକେ ସାର ପାଇଁ ରାସ୍ତାରୋକ କରିଥିଲେ। ପ୍ରଶାସନ ଲିଖିତ ପ୍ରତିଶ୍ରୁତି ପରେ ସାର ଯୋଗାଇ ଦେବାକୁ ଅନୁମତି ମିଳିଥିବାରୁ ସାର ନେବା ପାଇଁ ଆସିଛନ୍ତି ହଜାର ହଜାର ଚାଷୀ। କିନ୍ତୁ ଲ୍ୟାମ୍ପସକୁ ଆସିଛି ମାତ୍ର 1200 ପ୍ୟାକେଟ୍ ୟୁରିଆ ସାର। ହଜାର ହଜାର ଚାଷୀଙ୍କୁ କେମିତି 1200 ପ୍ୟାକେଟ୍ ସାର ବଣ୍ଟାଯିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ସାର ପାଇଁ ସମସ୍ତଙ୍କୁ ଟୋକେନ୍ ମିଳୁନଥିବାରୁ ଅସନ୍ତୋଷ ଦେଖାଦେଇଛି। ଘଟଣାସ୍ଥଳରେ ଉତ୍ତେଜନା ରୋକିବା ପାଇଁ ମାଥିଲି ପୋଲିସକୁ ମୁତୟନ କରାଯାଇଛି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରସାଦ, ଇଏ ପୁରା ଘଟଣା କ'ଣ?
ଦେଖନ୍ତୁ ମନୋଜ, ଯାହାକି ମାଲକାନଗିରି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବେ କିଭଳି ଚାଷୀଙ୍କୁ ଏବେ ସାର ଅଭାବ ଦେଖିବାକୁ ମିଳିଛି। ତାକୁ ନେଇକି ଏବେ ଜିଲ୍ଲାରେ ଅସନ୍ତୋଷ ଦେଖିବାକୁ ମିଳିଛି। ତାର ଅନୁରୂପ ଦୃଶ୍ୟ ମଧ୍ୟ ମାଲକାନଗିରି ଜିଲ୍ଲାର ଯୋଉ ମାଥିଲି ଲ୍ୟାମ୍ପରେ ମଧ୍ୟ ଦେଖିବାକୁ ମିଳିଛି। ୟୁରିଆ ସାର ଯେତେବେଳେ ଅଭାବ ଦେଖାଯାଇଛି, ସେମାନେ ଜମିରେ ବର୍ତ୍ତମାନ ପକେଇବା ସମୟ ଆସିଯାଇଛି, ସେଇ ସମୟରେ ସାର ସେମାନଙ୍କୁ ମିଳୁନି। ତେଣୁ ସେମାନେ ଏବେ ଲ୍ୟାମ୍ପ ଆଗରେ ଜଗି ବସିଛନ୍ତି ସାର ନେବା ପାଇଁ। ତେବେ ଲ୍ୟାମ୍ପରେ ବର୍ତ୍ତମାନ 1200 ବସ୍ତା ଆସିଥିବା ବେଳେ 2000 ଅଧିକ ଚାଷୀ ବର୍ତ୍ତମାନ ଜଗି ରହିଛନ୍ତି ଲ୍ୟାମ୍ପ ଆଗରେ। କିଏ ଛାତ ଉପରେ ତ କିଏ ପାଚେରୀ ଡେଇଁକି ଯାଉଛି। କିଭଳି ଭାବରେ ସାର ତାକୁ ମିଳିବ ଆଉ ଚାଷ କିଭଳି ଭାବରେ ସେ ଠିକ ଭାବରେ କରିପାରିବ, ସେ ନେଇ ବଡ ଚିନ୍ତାରେ ପଡିଛି। ତେବେ ଏଇ ଘଟଣାକୁ ନେଇକି ମଧ୍ୟ ଯେଭଳି ଭିଡକୁ ତାକୁ ନିୟନ୍ତ୍ରଣ କରାଯିବ, ସେଥିପାଇଁ ମାଥିଲି ଥାନା ପୋଲିସ ମଧ୍ୟ ଉପସ୍ଥିତ ରହିଛି। ତାକୁ ନେଇକି ବୁଝାସୁଝା କରୁଛନ୍ତି। କିଭଳି ଭାବରେ ଶାନ୍ତି ଭାବରେ ସମସ୍ତେ ସାରକୁ ନେଇପାରିବେ, ତାକୁ ନେଇକି ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେବେ ଗୋଟିଏ କଥା ରହିଲା, ଏଠି ଚାଷୀଙ୍କ ସଂଖ୍ୟା ଅଧିକା ରହିଛି, ସାର କମ ରହିଛି। ତେଣୁ ତାକୁ ନେଇକି କିଭଳି ଭାବରେ ପୁଣି ଥରେ ସେମାନଙ୍କ ପାଖକୁ ଠିକ ଭାବରେ ସାର ଯୋଗାଇ ଦିଆଯିବ, ତାକୁ ନେଇକି ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଓକେ ପ୍ରସାଦ, କୃଷି ବିଭାଗ ତରଫରୁ କୌଣସି ଅଧିକାରୀ ସେଠି ପହଞ୍ଚିଛନ୍ତି କି?
ନିଶ୍ଚିତ ଭାବରେ ସମସ୍ତ ଅଧିକାରୀ, ବିଭାଗୀୟ ଅଧିକାରୀ ପହଞ୍ଚନ୍ତି। ତା ସହିତ ପୋଲିସ ମଧ୍ୟ ରହିଛନ୍ତି। ବୁଝାସୁଝା କରାଯାଉଛି ଶାନ୍ତି ଭାବରେ କିଭଳି ଭାବରେ ବର୍ତ୍ତମାନ ଯେତିକି ସାର ଅଛି ସମସ୍ତେ ଟୋକେନ ପାଇବା ଲୋକ ନେଇଯିବାକୁ ସେମାନେ ବିଭାଗୀୟ ଅଧିକାରୀ କହିଛନ୍ତି। ତା ସହିତ ଆଗକୁ ଆହୁରି ସାର ଆସିବ, ଅନ୍ୟ ଚାଷୀ ମଧ୍ୟ ପାଇଯିବେ। ଯାହା ସେମାନେ ସନ୍ତୋଷଜନକ ଉତ୍ତର ଠିକ ଭାବରେ ପାଇନଥିବାରୁ ଏବେ ଚାଷୀ ଅସନ୍ତୋଷ ରହିଛନ୍ତି, କାରଣ ସେମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ବର୍ତ୍ତମାନ ଲ୍ୟାମ୍ପ ଆଗରେ ବସି ରହିଛନ୍ତି। ସେମାନଙ୍କର ସବୁ ଚାଷ ଜମି ଛାଡି ବର୍ତ୍ତମାନ ଲ୍ୟାମ୍ପ ଆଗରେ ବସି ରହିଥିବାରୁ ସେମାନେ କିଭଳି ଭାବରେ ସାର ନେଇକି ଯିବେ ଆଉ ଜମିରେ ସାର ପକେଇବେ, ଚାଷ ମଧ୍ୟ ଠିକ ଭାବରେ ହେଇପାରିବ, ସେ ନେଇ ଚିନ୍ତାରେ ପଡିଛନ୍ତି ଚାଷୀ।
ଓକେ ପ୍ରସାଦ, ଇଏ କେତେ ପରିମାଣ ସାର ଆସିଥିଲା ଏ ବ୍ଲକକୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣା ପଡିଛି 1200 ବସ୍ତା ବର୍ତ୍ତମାନ ଲ୍ୟାମ୍ପରେ ରହିଛି। ତାକୁ ଏବେ ବଣ୍ଟା ଯାଉଛି, ଚାଷୀଙ୍କ ବଣ୍ଟନ କରାଯାଉଛି। ତେବେ 2000ରୁ ଅଧିକ ଚାଷୀ ବର୍ତ୍ତମାନ ରହିଛନ୍ତି, ଯାହା ସେମାନଙ୍କର ୟୁରିଆ ସାର ଆବଶ୍ୟକ ରହିଛି। ସେମାନେ ସେ କିଏ ତ ଛାତ ଉପରେ ରହି ବସି ରହିଛନ୍ତି, କିଏ ରାସ୍ତା ଉପରେ ବସି ରହିଛନ୍ତି। ଏଭଳି ଭିଡ ଜମିଛି। ଏ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୋଲିସ ନାକେଦମ ହେଇସାରିଲାଣି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲେ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ସମ୍ପର୍କରେ।